ଏହି ସଂଗ୍ରାମ କେଶରୀ ଦାସ? ସେ କ'ଣ ଏତେ ବଳବାନ, ଯାହା ପର୍ଯ୍ୟନ୍ତ ଆଇନ ରକ୍ଷକଙ୍କ ହାତ ପହଞ୍ଚି ପାରୁନାହିଁ? କିଏ ସେ ଏହି ସଂଗ୍ରାମ କେଶରୀ ଦାସ, ଯିଏ ଭୁବନେଶ୍ୱର ପାତ୍ରପଡ଼ା HDFC bank ପାଖରେ ନିଜ ବାହୁବଳରେ ସତ୍ୟବ୍ରତ ସାହୁଙ୍କ ଜାଗା କବ୍ଜା କରିଛନ୍ତି? ତାଙ୍କ ନାଁରେ ଅଭିଯୋଗ ଥାନାରେ ହୋଇସାରିଲା ପରେ ବି ସବୁକିଛି ସ୍ଥାଣୁ। ନିଜ ନାଁରେ ଜମିର ପଟ୍ଟା ଥିଲେ ବି ନିଜ ଜାଗାକୁ ପଶି ପାରୁନାହାନ୍ତି ଜମି ମାଲିକ। କ'ଣ ଆଜି ବି ରାଜଧାନୀରେ ଚାଲିଛି ଜମି ମାଫିଆଙ୍କ ରାଜ? ଆଜି ବି ନିଜ ବାହୁବଳରେ ଜଣେ ଅନ୍ୟ ଜଣଙ୍କ ଜାଗାକୁ କୌଣସି ସରକାରୀ ଅନୁମୋଦିତ ପେପର ନଥାଇ ବାହୁବଳରେ କବ୍ଜା କରିପାରୁଛି? ଆଇନ କ'ଣ ଏତେ ଅନ୍ଧ? ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ। ଦେଖିବାକୁ ବାକି ରହିଲା ସତ୍ୟବ୍ରତ ବାବୁଙ୍କୁ ନ୍ୟାୟ କେବେ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।
ଅଭିଯୋଗ ଆଣୁଛନ୍ତି ଆପଣ?
ଆଜ୍ଞା, ମୋର ଏଇ ଜାଗାଟା କିଣା ହେଇଥିଲା, ଏଇ ପଛପଟ ଜାଗାଟା କିଣା ହେଇଥିଲା 2019 ମସିହାରେ। 17 ମସିହାରେ ପ୍ରଥମ ଚେକ୍ ଦେଇଥିଲୁ ଆମେ, 2019 ମସିହାରେ ରେଜିଷ୍ଟ୍ରି କଲୁ।
କିଣିଥିଲେ? ତାଙ୍କ ନାଁଟା?
ସଞ୍ଜୟ କୁମାର, ସଞ୍ଜୟ ସାହୁ ବୋଲି ଗୋଟେ ଲ୍ୟାଣ୍ଡ ଡେଭଲପର। ଆଜ୍ଞା, ଆମେ ସେତେବେଳୁ ଜାଗା କିଣିକି ଆଜି ଯାକେ ଆମେ ଜାଗା ପାଇପାରିଲୁନି ଆଜ୍ଞା।
ଅସୁବିଧା କ'ଣ ହେଲା?
ଅସୁବିଧା ହେଲା, ଏଇ ସଂଗ୍ରାମ କେଶରୀ ଦାସ ଜଣକ ଯେ ଏବେ ଲୋକଲୋଚନରେ ମୋ ନାଁରେ ବିନା ତଥ୍ୟର ଏକ ଅପରାଧିକ, ମୋ ନାଁରେ ଅପରାଧିକ ଷଡ଼ଯନ୍ତ୍ର ରଚିବା ପାଇଁ ଚାହୁଁଛନ୍ତି। ସେ ଗୋଟେ ବାଇଟ୍ଟେ ଦେଇଛନ୍ତି, ଯେଉଁଥିରେ ମୋତେ ପୁରା ଭୁଲ ଦର୍ଶାଇଛନ୍ତି, ମୋତେ ଜାଗା ମାଫିଆ କହିଛନ୍ତି। ମୋ ବୟସ ଆଜ୍ଞା 27। 2019 ମସିହାରୁ ମୁଁ ଲଢ଼ି ଲଢ଼ି ଆସୁଛି ଏ ଜାଗା ପାଇଁ, ଆଜି ଯାଇକି ମୁଁ ପାଉଛି।
ଅଭିଯୋଗଟା କ'ଣ?
ମୋ ଅଭିଯୋଗଟା ହେଲା, ଇଏ ଗୋଟେ ଷଡ଼ଯନ୍ତ୍ର କରୁଛି ତାକି ଏଇ ଜାଗାଟା ସେ ହାତେଇବ।
ଏଇ ଜାଗାଟା ବର୍ତ୍ତମାନ କାହାର?
ଏଇ ଯେଉଁ ଜାଗାଟା ହେଲା, ଏଇ ଜାଗାଟା ହେଲା ବିକାଶ ଭାନୁ ଜେନା ନାଁରେ। ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ। ମୋ ଜାଗା ହେଲା ଏଇଟା। ସେ ଜାଗାଟା ମୋ ନାଁରେ, ସେ ଜାଗା ପଟ୍ଟା ମୋ ନାଁରେ, ଦଲିଲ ମୋ ନାଁରେ। ଆଜ୍ଞା, ସେ ବର୍ତ୍ତମାନ ଯେଉଁ ବାଇଟ୍ଟା ଦେଇଥିଲେ, ସେଇଥିରେ ସେ କହିଥିଲେ ଏଇ ଜାଗାରେ ଏଇଠି କାହାର ରାସ୍ତା ନାହିଁ। ଆଜ୍ଞା, ଏଇଟା 2006 ମସିହାର ଦଲିଲ ଆଜ୍ଞା, ମୂଳ ଦଲିଲ, ମୋ ଜାଗାର ମୂଳ ଦଲିଲ। ମୋ ମୂଳ ଦଲିଲରେ ଦେଖନ୍ତୁ, ଏଇଟା ମୋ ଜାଗା। ମୋ ଜାଗାକୁ ଏଇଟା 20 ଫୁଟିଆ ରାସ୍ତା ଆଜ୍ଞା, 20 ଫୁଟିଆ ରାସ୍ତା। ତା ପରିବର୍ତ୍ତ ମୁହୂର୍ତ୍ତରେ ସେ ମୋତେ କେବେ ଡିମାର୍କେସନ୍ କରିବା ପାଇଁ ଦେଲେନି। ଗୁଣ୍ଡା ନା, ଡିମାର୍କେସନ୍ କେବେ ମୋତେ କରିବାକୁ ଦେଲେନି। ମୁଁ ହାଇକୋର୍ଟ ଅର୍ଡ଼ର ଆଣିକି ମୁଁ ନେଇକି ଡିମାର୍କେସନ୍ କରିବା ପାଇଁ ପଶିଲି। ମୋତେ ଦୟାନିଧି ସାର୍, ଆମର ଖଣ୍ଡଗିରି IIC ଥିଲେ ସେତେବେଳେ, ସେ ମୋତେ ସାହାଯ୍ୟ କରିଥିଲେ ପଶିବା ପାଇଁ। ଗରମ ପାଣି ଢାଳନ୍ତି ଉପରୁ, ଜମା ପଶିବାକୁ ଦିଅନ୍ତିନି, ଗେଟ୍ ଉପରେ ତାଲା ମାରିକି ରଖନ୍ତି। ହାଇକୋର୍ଟ ଡିମାର୍କେସନ୍ ଅର୍ଡ଼ର ଯେତେବେଳେ ମୁଁ ଆଣିଲି, ମୁଁ ତାପରେ ମୋ ଜାଗା ଚିହ୍ନଟ କରେଇ ପାରିଲି। ଆଉ ଜାଗା ଚିହ୍ନଟରେ ବି ଏଇଠି ପୁରା ସ୍ପଷ୍ଟରେ ଲେଖା ହେଇଛି କି ମୋର ଏଇ ପଛପଟେ ଜାଗା ଅଛି। ଏ ଦେଖନ୍ତୁ, ମୋର ଏଇ ପଛପଟେ ଜାଗା ଅଛି। ମହମ୍ମଦ ଜାଭେଦ ସୁଲତାନଙ୍କ ପାଚେରୀ ମଧ୍ୟରେ 295/3271 ପ୍ଲଟ୍ ନମ୍ବର, ଯାହାର ମାଲିକାନା ମାନେ ନ୍ୟାୟକ ମାଲିକ ଯିଏ ହେଉଛନ୍ତି, ସେ ହେଉଛନ୍ତି ସତ୍ୟବ୍ରତ ଭାଗୀରଥୀ ସାହୁ। ତାଙ୍କ ପ୍ଲଟ୍ ୟାଙ୍କ ପାଚେରୀ ମଝିରେ ଆବଦ୍ଧ ଅଛି। ଆଉ ଏହା ମଧ୍ୟ ସ୍ପଷ୍ଟ ହିସାବରେ ଲେଖା ହେଇଛି କି ମହମ୍ମଦ ଜାଭେଦ ସୁଲତାନ ଡିମାର୍କେସନ୍ ଟାଇମ୍ରେ କିଛି ଆବଶ୍ୟକ କାଗଜପତ୍ର ଦେଖାଇ ପାରିଲେ ନାହିଁ। ଆଜ୍ଞା, 2023ରୁ ଏଇ ରିପୋର୍ଟ ମୋ ପାଇଁ ମୋ ଫରରେ ଆସିଲାଣି, କିନ୍ତୁ ଆଜି ଯାଏଁ ପାଇପାରିଲିନି, ଜଷ୍ଟ because ଆମ ଯେଉଁ ପୂର୍ବତନ ସରକାର ଥିଲେ। ମୁଁ କେତେ ଥର ପ୍ରତୀକ ସିଂ, IPS Pratik Singh sir, DCP ଯିଏ ଥିଲେ, ତାଙ୍କ ପାଖକୁ ଯାଇଛି।
ଆଚ୍ଛା, ବର୍ତ୍ତମାନର ନ୍ୟାୟାଳୟ ବା ଆମର କୋର୍ଟ, ଭୁବନେଶ୍ୱର କୋର୍ଟ ବା ଉଚ୍ଚତମ ନ୍ୟାୟାଳୟ, ଆମର ହାଇକୋର୍ଟ ହଉ କିମ୍ବା ବର୍ତ୍ତମାନର ଯିଏ IIC ଅଛନ୍ତି, ସେ ଆପଣଙ୍କୁ ଏ ବିଷୟରେ କ'ଣ ନ୍ୟାୟ ଦେଲେ?
ସାର୍, ଏଇ ବର୍ତ୍ତମାନର ଯେଉଁ ସରକାର, ବିଜେପି ସରକାର ସକାଶେ ଆଉ ଖଣ୍ଡଗିରି IIC Abhimanyu Das ଆଉ ACP sir Tapas ପ୍ରଧାନ, ତାଙ୍କ ସକାଶେ ହିଁ ମୁଁ ଆଜିକା ଡେଟ୍ରେ ନ୍ୟାୟ ପାଇପାରୁଛି। ସେ ଯେତେବେଳେ ଏଇ ବାପିକୁ ଡାକିଲେ, ସଂଗ୍ରାମ କେଶରୀ ଦାସକୁ, କି ତୁମ ଡକୁମେଣ୍ଟସ୍ ନେଇକି ଆସ, ସେ ଗୋଟେ ଡକୁମେଣ୍ଟସ୍ ବି ଦେଖାଇ ପାରିଲେ ନାହିଁ, ଗୋଟେ ଡକୁମେଣ୍ଟସ୍ ବି ଆଣିଲେ ନାହିଁ। ଆଉ ସିଏ ନେଇକି କହୁଛନ୍ତି ଆଇଆଇସିଙ୍କ ନାଁରେ କି IIC ମୋତେ ନେଇକି 50 ଥର ଡାକିକି ହଇରାଣ କରୁଛନ୍ତି। ଡିସିପିଙ୍କ ପାଖକୁ ବି କମ୍ପ୍ଲେନ୍ କରିଥିଲେ, ମୁଁ ଗ୍ରିଭେନ୍ସ ଯାଇଥିଲି, ଆଡ଼ିସନାଲ୍ DCP ଗୋଟେ ଆପଏଣ୍ଟ କରାହେଇଥିଲା ମୋ କେସ୍ ପାଇଁ କି ଆକ୍ଚୁଆଲରେ
ଆପଣଙ୍କୁ ଏବେ ସରକାର ନ୍ୟାୟ ଦେଇଛନ୍ତି?
ବିଜେପି ସରକାର ଦେଉଛନ୍ତି। ସେଇଥିରେ ବି ସେ ଅବରୋଧ କରୁଛି, ସେଇଥିରେ ବି ସେ ନାଲି ଆଖି ଦେଖାଉଛି ପୁଲିସକୁ।
କ'ଣ ଏବେ ସେ ପୁଣି ଆପଣଙ୍କର ଅସୁବିଧା କ'ଣ?
ଆପଣ ଇଆଡ଼େ କ୍ୟାମେରା ଦେଖାନ୍ତୁ, ଦେଖନ୍ତୁ। ମୁଁ ବର୍ତ୍ତମାନ ନେଇକି ଯେତେବେଳେ ଇଏ କାମଟା କରିଲି ୱିଥ୍ ଅଲ୍ ଡ୍ୟୁ ପରମିସନ୍, ସିଏ ଆସିଲା ରାତିରେ ନେଇକି ବାଲି ପକାଇ ଦେଇଛି। ଇଏ ଦେଖନ୍ତୁ, ତାଟି କରିଦେଇଛନ୍ତି, ମୋ ବାପାକୁ ଧମକ ଚମକ ଦେଉଛନ୍ତି। ମୁଁ ସରକାରକୁ ନ୍ୟାୟ
କଥା, ବର୍ତ୍ତମାନ ବି ସେମାନେ ଚେଷ୍ଟା କରୁଛନ୍ତି ଜବରଦଖଲ କରିବା।
ଆଜ୍ଞା, ଆଉ ମୁଁ ସରକାରକୁ ବିନତ ଅନୁରୋଧ କରେ, ମୋତେ ୟାର ନ୍ୟାୟ ଦିଅନ୍ତୁ।
ମୋତେ ସମାଧାନ ବାଟ ଦିଅନ୍ତୁ। ଏମାନେ କେବେ ମୋ ଜୀବନ ନେଇଯିବେ ମୁଁ ଜାଣିନି।
ଆପଣଙ୍କ ଜୀବନ ପ୍ରତି ବିପଦ ଅଛି?
ଆଜ୍ଞା, ମୋ ଜୀବନ ପ୍ରତି, ମୋ ବାପା ଜୀବନ ପ୍ରତି ବିପଦ ଅଛି।
ଆପଣ ଏ ବିଷୟରେ କେବେ ଲିଖିତ ଥାନାରେ କିଛି ଅଭିଯୋଗ?
2019ରୁ ଆଜ୍ଞା, 2019ରୁ ଦେଇଛି। ଏଇଟା ନୂଆ ନୁହଁ। ସେ ତ ଏବେ ବାଇଟ୍ ଦେଲା, ମୁଁ 2019ରୁ ଲଢ଼ୁଛି ଆଜ୍ଞା।
ତାଙ୍କ ପାଇଁ ଛାଡ଼ିବ।
ମୋତେ ଆଜ୍ଞା, ମୁଁ ଆଉ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ିକି କହୁଛି, ମୋତେ ନ୍ୟାୟ ଦିଅନ୍ତୁ।